ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଆଲୋଚ୍ୟ ବିଷୟ ହେଲା ପରିପୂରକ ଘଟଣା ବା କମ୍ପ୍ଲିମେଣ୍ଟାରୀ ଇଭେଣ୍ଟସ୍। ଏଇ ପରିପୂରକ ଘଟଣାର ସମ୍ଭାବ୍ୟତା ଆଜି ଆମେ ନିର୍ଣ୍ଣୟ କରିବା। ଉଦାହରଣ ଗୋଟେ ନେବା। ଗୋଟେ ମୁଦ୍ରାକୁ 10 ଥର ଆମେ ଟସ୍ କରିବା। ଏଇଭଳି 10 ଥର ଟସ୍ କରିବା, ତାହେଲେ 6 ଥର ଏଚ୍ ପଡ଼ିଲା। ତେବେ ଏଚ୍ ନ ପଡ଼ିବାର ସମ୍ଭାବ୍ୟତା କେତେ ହେବ? ତାହେଲେ ଏଇଟା କରିବା। ଏଚ୍ ପଡ଼ିବା ଏକ ଘଟଣା ଇ। ଯଦି ଏଚ୍ ପଡ଼ିବା ଏକ ଘଟଣା ଇ ହୁଏ, ଲେଖିଦେଉଛି, ଏଚ୍ ପଡ଼ିବା ଘଟଣା ଇ, ତାହେଲେ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା କେତେଥର ମୁଁ ପକେଇଛି? 10 ଥର ପକେଇଛି। ଲେଖିଦେଉ ଦେଖ, ପରୀକ୍ଷଣର ଫଳାଫଳ ସଂଖ୍ୟା n is equal to 10 ହେଲା। N is equal to 10 ହେଲା। ତାହେଲେ ଘଟଣା ଇ ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ ହେବ? ତାହେଲେ ଏଚ୍ କେତେ ପଡ଼ିଛି? ଘଟଣା ଇ ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା m is equal to କେତେ ହେବ? 6 ହେବ, କାରଣ 6 ଥର ଏଚ୍ ପଡ଼ିଛି। ତାହେଲେ ଆକୁ ମୁଁ ଚିତ୍ର ମାଧ୍ୟମରେ ଦର୍ଶାଇ ଦେଉଛି। ଦେଖ, ଏଠି ଏଇଟା ହେଲା ଗୋଟେ ଚିତ୍ର ମାଧ୍ୟମରେ, ଏଇଟା ହେଲା ଏନ୍ ଥର। ଏନ୍ ମାନେ କେତେ ଥର? ଏଇଟା 10 ଥର ମୁଁ ଏଠି ପକେଇଲି। ତାହେଲେ ଏମ୍ ଦେଖ, ଏଇଠି ଦେଖ ହେଲା ମନେକର ଏମ୍। ଏମ୍ କେତେ ହେଲା? 6 ଥର। ଏନ୍ ହେଲା, ଏମ୍ ହେଲା ଆମର 6 ଥର। ତାହେଲେ ବର୍ତ୍ତମାନ ଏ ଘଟଣା ଘଟିବାର ସମ୍ଭାବ୍ୟତା ବାହାର କରିବା, ପି ଅଫ୍ ଇ। ଘଟଣା ଘଟିବାର ସମ୍ଭାବ୍ୟତା ପି ଅଫ୍ ଇ ତାହେଲେ କେତେ ହେବ? ପରୀକ୍ଷଣ ଦ୍ୱାରା ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା ବାଇ ଘଟଣା ଦ୍ୱାରା ଅନୁଗ୍ରହୀତ ଫଳାଫଳ ସଂଖ୍ୟା ଏମ୍। ବୁଝିଗଲା ପିଲାମାନେ? ଲେଖିଦେଉଛି, ଘଟଣା ଦ୍ୱାରା କ'ଣ? ଘଟଣା ଦ୍ୱାରା ଅନୁଗ୍ରହୀତ ଫଳାଫଳ ସଂଖ୍ୟା ବା ଏମ୍ ବାଇ କ'ଣ? ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା ଏନ୍। ତା ଅର୍ଥ ଏମ୍ ବାଇ ଏନ୍ ହେଲା, ଏମ୍ ବାଇ ଏନ୍ ହେଲା। ବୁଝିଲେ ପିଲାମାନେ? ତାହେଲେ ଏମ୍ କେତେ ଏଠି? 6। ଏନ୍ କେତେ ଏଠି? 10। ତାହେଲେ 6 ବାଇ 10 ହେଲା। ବର୍ତ୍ତମାନ ଏଚ୍ ନ ପଡ଼ିବା, ଏଚ୍ ନ ପଡ଼ିବା ଘଟଣା ବା ଘଟଣା ନ ଘଟିବାକୁ ଆମେ ନେଇଯିବା ମନେକର ଇ ଡ୍ୟାସ୍। ଏଚ୍ ନ ପଡ଼ିବା ବା ଏଚ୍ ନ ପଡ଼ିବା ବା ଘଟଣା ନ ଘଟିବା, ଘଟିବାକୁ ମୁଁ ନେଇଗଲି ମନେକର ଇ ଡ୍ୟାସ୍। ନେଇଗଲି କ'ଣ? ଇ ଡ୍ୟାସ୍। ତାହେଲେ ଏଠାରେ ଘଟଣା ନ ଘଟିବାର ଫଳାଫଳ ସଂଖ୍ୟା କେତେ ହେବ? ତାହେଲେ ଘଟଣା ନ ଘଟିବା, ଏତିକି ଘଟଣା ଘଟି ଯାଇଛି। ତାହେଲେ ଘଟଣା ନ ଘଟିବା ମାନେ କ'ଣ? ଏଇ ଅଂଶଟା ଘଟଣା ନ ଘଟିବା। ତାହେଲେ ଏଇ ଅଂଶଟା କେତେ ହେବ ଦେଖ ପିଲାମାନେ, ଏନ୍ ମାଇନସ୍ ଏମ୍ ହେବ। ତାହେଲେ ଏତିକି ହେଲା ଏମ୍, ପୁରାଟା ହେଲା ଏନ୍। ତେଣୁ ଏଇ ଅଂଶଟା ହେଲା ଘଟଣା ନ ଘଟିବା, ତାହେଲେ କ'ଣ? ଏନ୍ ମାଇନସ୍ ଏମ୍ ହେବ। ତାହେଲେ ଦେଖ, ମୁଁ ଲେଖିଦେଉଛି, ଘଟଣା ନ ଘଟିବା ଫଳାଫଳ ସଂଖ୍ୟା କେତେ ହେବ? ଘଟଣା ନ ଘଟିବା ଫଳାଫଳ ସଂଖ୍ୟା କେତେ ହେଲା? ଏନ୍ ମାଇନସ୍ ଏମ୍, ବା ମୁଁ ଲେଖିଦେଇପାରିବି 10 minus 6 is equal to 4। ନା ପିଲାମାନେ? ବର୍ତ୍ତମାନ ଏଚ୍ ନ ପଡ଼ିବା ବା ଘଟଣା ନ ଘଟିବାର ସମ୍ଭାବ୍ୟତା ପି ଅଫ୍ ଇ ଡ୍ୟାସ୍।
Is equal to କ'ଣ ହେବ? ଘଟଣା ନ ଘଟିବାର ଫଳାଫଳ ସଂଖ୍ୟା ବାଇ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା is equal to n minus m by n ହେବ। ତାହେଲେ ଲେଖିଦେଉଛି, ଏଚ୍ ନ ପଡ଼ିବା ବା ଘଟଣା ନ ଘଟିବା କ'ଣ ଘଟିବାର ସମ୍ଭାବ୍ୟତା P of E dash is equal to କ'ଣ ହେବ? ଘଟଣା ନ ଘଟିବା ଫଳାଫଳ ସଂଖ୍ୟା ବାଇ କ'ଣ ମାନେ କ'ଣ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା, ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ତାହେଲେ ଘଟଣା ନ ଘଟିବା ଫଳାଫଳ ସଂଖ୍ୟା କେତେ ହେଲା? N minus m by ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା କେତେ? N। ତାହେଲେ କେତେ ହେଲା ପିଲାମାନେ ଦେଖ, n minus m by n ହେଲା ନା ନାଇଁ ପିଲାମାନେ? ଆକୁ ଯଦି ଆମେ ଟିକେ ସମାଧାନ କରିବା, ତାହେଲେ କେତେ ହେବ? N by n minus m by n, ତାହେଲେ is equal to 1 minus m by n, 1 minus m by n ହେଲା। ଦେଖ ପିଲାମାନେ, ଏଠି କେତେ ହେଲା? Is equal to 1 minus m by n ହେଲା। ବୁଝିଲ ପିଲାମାନେ? ତାହେଲେ ଏଠି ଆମେ ଦୁଇଟା ଜିନିଷ ପ୍ରୋବାବିଲିଟି କାଢ଼ିଲେ, ସମ୍ଭାବ୍ୟତା କାଢ଼ିଲେ। ଗୋଟେ ହେଲା ପି ଅଫ୍ ଇ, ଆଉ ଗୋଟେ ହେଲା ପି ଅଫ୍ ଇ ଡ୍ୟାସ୍। ତାହେଲେ ଦୁଇଟା ଜାଗା ଆମେ ଦେଖିବା। ବର୍ତ୍ତମାନ ପି ଅଫ୍ ଇ କୁ ପି ଅଫ୍ ଇ ଡ୍ୟାସ୍ ସହିତ ଆମେ ଯୋଗ କରିବା। ତାହେଲେ କେତେ? ପି ଅଫ୍ ଇ କେତେ ଆମର ଅଛି? M by n। P of E dash କେତେ ଆସିଲା? 1 minus m by n। ତାହେଲେ ଦେଖ, ଏମ୍ ମାଇନସ୍ ଏମ୍ କଟିଗଲା, ପ୍ଲସ୍ ମାଇନସ୍ କଟିଗଲା, is equal to 1 ହେଲା। ତାହେଲେ ଏଇଥିରୁ ଆମେ କ'ଣ ପାଇଲେ? P of E plus P of E dash is equal to 1। ତାହେଲେ ଇ ଏବଂ ଇ ଡ୍ୟାସ୍ ଏଠାରେ ଘଟଣା କ'ଣ? ଏ ଦୁଇଟାକୁ ପରିପୂରକ ଘଟଣା ବୋଲି ଆମେ କୁହାଯିବ। ଏଠାରେ ଆମର ଇ ଓ ଇ ଡ୍ୟାସ୍ ପରିପୂରକ ଘଟଣା ବୋଲି ଆମେ କହିବା। ତାହେଲେ ଏଥିରେ ଆମେ କ'ଣ ପାଇଲେ? ତାହେଲେ ପି ଅଫ୍ ଇ ଯଦି ଗୋଟେ ଘଟଣା ଘଟିବାର ସମ୍ଭାବ୍ୟତା ହେଲା ଏବଂ ପି ଅଫ୍ ଇ ଡ୍ୟାସ୍ ଘଟଣା ନ ଘଟିବାର ସମ୍ଭାବ୍ୟତା ଯଦି ହେଲା, ତାହେଲେ ପି ଅଫ୍ ଇ ଏବଂ ପି ଅଫ୍ ଇ ଡ୍ୟାସ୍ ର ଯୋଗଫଳ ସର୍ବଦା ଏକ ସହିତ ସମାନ ହେବ। ବୁଝିଲ ପିଲାମାନେ? ଆଉ ଗୋଟେ ଏଇଭଳି ଉଦାହରଣ ଗୋଟେ ନେବା। ଦେଖ ପିଲାମାନେ, ଆଉ ଗୋଟେ ଉଦାହରଣ ନେବା। 1ରୁ 50 ମଧ୍ୟରେ ଥିବା ଗଣନ ସଂଖ୍ୟା ମଧ୍ୟରୁ ଯଦୃଚ୍ଛ 7 ଦ୍ୱାରା ବିଭାଜ୍ୟ ସଂଖ୍ୟା, ଦ୍ୱିତୀୟ ବିଟ୍ ନେବା, 7 ଦ୍ୱାରା ବିଭାଜ୍ୟ ସଂଖ୍ୟା ନୁହେଁ, ଏହାର ସମ୍ଭାବ୍ୟତା ନିରୂପଣ କରିବା। ଦେଖ ପିଲାମାନେ, ଲେଖା ହେଇଛି ଏଠାରେ 7 ଦ୍ୱାରା ବିଭାଜ୍ୟ ସଂଖ୍ୟା ଏକ ଘଟଣା ଯଦି ହେଲା, ତାକୁ ଆମେ ଇ ନେବା। ଦେଖ, ଏଠି ଲେଖିଦେଉଛି, ଏଠାରେ 7 ଦ୍ୱାରା ବିଭାଜ୍ୟ ସଂଖ୍ୟା ଏକ ଘଟଣା ଇ, 7 ଦ୍ୱାରା ବିଭାଜ୍ୟ ସଂଖ୍ୟା ନୁହେଁ, ଅନ୍ୟ ଘଟଣା ହେଲା, ସେଟା ହେଲା ଇ ଡ୍ୟାସ୍। ତାହେଲେ ଦେଖ, ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ଆମେ ଦେଖିବା। 7 ଦ୍ୱାରା ବିଭାଜ୍ୟ ଫଳାଫଳ ସଂଖ୍ୟା କ'ଣ ହବ? 7 ଦ୍ୱାରା ଯଦି ଆମେ ଇ ବାହାର କରିବା, ଇ ହେଲା ଗୋଟେ ଘଟଣା ଯାହାକି 7 ଦ୍ୱାରା ବିଭାଜ୍ୟ। ଆଚ୍ଛା, ଏଇ ଘଟଣା ଦ୍ୱାରା ଫଳାଫଳ ସଂଖ୍ୟା, ତା ଅର୍ଥ 7 ଦ୍ୱାରା ବିଭାଜ୍ୟ 1ରୁ 50 ମଧ୍ୟରେ କୋଉ କୋଉଟା ଅଛି, ତା ଅର୍ଥ ଆମେ 7ର ଗୁଣିତକ ନେଇଯାଇପାରିବା। ତାହେଲେ କୋଉ କୋଉଟା ହବ? 1 ଇଣ୍ଟୁ 7 7, 2 ଇଣ୍ଟୁ 7 14, 3 ଇଣ୍ଟୁ 7 21, 4 ଇଣ୍ଟୁ 7 28, 5 ଇଣ୍ଟୁ 7 35, 6 ଇଣ୍ଟୁ 7 42, 7 ଇଣ୍ଟୁ 7 49। ତାହେଲେ 7 ଇଣ୍ଟୁ 8 କେତେ ହେଇଯାଉଛି ଦେଖ, 8 ଇଣ୍ଟୁ 7 କେତେ ହେଇଯାଉଛି? 56। ଆଉ ହବ ନାହିଁ, କାରଣ ଆମକୁ 50 ଭିତରେ ହିଁ ଆମକୁ କୁହାଯାଇଛି। ତାହେଲେ କେତେଟା ଆସିଲା ଏଇଭଳି? 1ରୁ 50 ମଧ୍ୟରେ 7ଟି ସଂଖ୍ୟା ଆସିଲା। ତାହେଲେ ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ ଆସିଲା? 7। ତାହେଲେ ଆମେ ଟୋଟାଲି ସମୁଦାୟ ସମ୍ଭାବ୍ୟ ଫଳାଫଳ ସଂଖ୍ୟା କେତେ ହବ? ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା କେତେ ହବ ଏଠି? N is equal to 50, କାରଣ 1ରୁ 50 ଭିତରେ ସଂଖ୍ୟା ରହିଛି। ତେଣୁ ବର୍ତ୍ତମାନ ଆମେ ଏବେ ଲେଖିଦେଉଛି ମୁଁ, ପରୀକ୍ଷଣର କ'ଣ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। N is equal to କେତେ ହବ ଏଠି? 50। N is equal to ହେଲା କେତେ ଏଠି? 50। ବର୍ତ୍ତମାନ P of E କାଢ଼ିବା। P of E କେତେ ହବ? ଘଟଣା ଦ୍ୱାରା ଅନୁଗ୍ରହୀତ ଫଳାଫଳ ସଂଖ୍ୟା ବାଇ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା, M Bai N ଲେଖିଦେବା। ତାହେଲେ ଦେଖ, ମୁଁ ଲେଖିଦେଉଛି ଘଟଣା ଦ୍ୱାରା। ତାହେଲେ ଦେଖ ଏଠି ଘଟଣା P of E is equal to ଘଟଣା ଦ୍ୱାରା ଅନୁଗ୍ରହୀତ ଫଳାଫଳ ସଂଖ୍ୟା M, ପରୀକ୍ଷଣ ଦ୍ୱାରା ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା N ହେଲା। ତାହେଲେ ଦେଖ, ଏଠି କେତେ ହବ? M ହେଲା 7, M ହେଲା କେତେ ଏଠି? N ହେଲା 50। ତାହେଲେ 7 ବିଭକ୍ତ 50 ଆସିଲା। ବୁଝିଲେ ପିଲାମାନେ? ବର୍ତ୍ତମାନ 7 ଦ୍ୱାରା ବିଭାଜ୍ୟ ନୁହେଁ ସଂଖ୍ୟାକୁ ଇ ଡ୍ୟାସ୍ ଆମେ ନେବା। ତାହେଲେ ଆମେ ଜାଣିଲେ 7 ଦ୍ୱାରା ବିଭାଜ୍ୟ ସଂଖ୍ୟା ନୁହେଁ, ଇ ଡ୍ୟାସ୍ଟା ଇ ର ପରିପୂରକ ଅଟେ। ତେଣୁ ଇ ଏବଂ ଇ ଡ୍ୟାସ୍ ଏକ ପରିପୂରକ ଘଟଣା। ତାହେଲେ ଦେଖ, 7 ଦ୍ୱାରା ବିଭାଜ୍ୟ ନୁହେଁ, ଏହା କ'ଣ ହେଲା? ଇ ର ବିଭାଜ୍ୟ ସଂଖ୍ୟା ନୁହେଁ, ଏହା କ'ଣ ହେଲା? ଇ ର ପରିପୂରକ ଅଟେ। ଇ ଡ୍ୟାସଟା, ଇ ଡ୍ୟାସ୍ ଇ ର ପରିପୂରକ ଅଟେ, ପରିପୂରକ ଅଟେ। ତେଣୁ ଇ ଓ ଇ ଡ୍ୟାସ୍ ପରିପୂରକ ଘଟଣା। ଇ ଓ ଇ ଡ୍ୟାସ୍ ପରିପୂରକ ଘଟଣା ଅଟେ। ତାହେଲେ ବର୍ତ୍ତମାନ ଆମେ ଜାଣିଛେ, ପରିପୂରକ ଘଟଣା ହେଲେ କ'ଣ ହବ? ପି ଅଫ ଇ ଏବଂ P of E dash is equal to 1, ନା ନାଇଁ ପିଲାମାନେ? ଆଗରୁ ବି ଆମେ ଆଲୋଚନା କରିଥିଲେ। ତେଣୁ P of E plus P of E dash is equal to 1। ତାହେଲେ ଆମର ପି ଅଫ ଇଟା ପାଇଯାଇଛେ ଆମେ 7 ବିଭକ୍ତ 50। ତାହେଲେ ପି ଅଫ ଇ ଡ୍ୟାସଟା କାଢ଼ିବା। ତାହେଲେ ଦେଖ, P of E dash is equal to 1 minus P of E। ତାହେଲେ କେତେ ହେଲା? 1 ମାଇନସ୍ ପି ଅଫ ଇ ର ମୂଲ୍ୟ କେତେ? 7 ବିଭକ୍ତ 50। ତାହେଲେ ଆକୁ ଫେଡ଼ିଦେଲେ ଆମେ ପାଇଗଲେ କେତେ? 43 ବିଭକ୍ତ 50। ତାହେଲେ ବର୍ତ୍ତମାନ ଆମେ ଦୁଇଟା ଯାକ ଉତ୍ତର ପାଇଗଲେ। ତାହେଲେ ଏଠି ଆମେ କ'ଣ ପାଇଲେ? 7 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ତାର ସମ୍ଭାବ୍ୟତା କେତେ ଆସିଲା? 7 ବିଭକ୍ତ 50। ଏବଂ 7 ଦ୍ୱାରା ବିଭାଜ୍ୟ ସଂଖ୍ୟା ନୁହେଁ, ତାର ପରିପୂରକ ଘଟଣାର ସମ୍ଭାବ୍ୟତା ହେଲା 43 ବିଭକ୍ତ 50। ଏଇଭଳି ଭାବେ ଆମେ ତାର ପରିପୂରକ ଘଟଣାର ସମସ୍ୟା ଗୁଡ଼ିକର ସମାଧାନ କରିପାରିବା। ଧନ୍ୟବାଦ।